ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥି 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ରାଏଜେ ବହୁତ ଦିନୁ ଲାଗି ରହିଥିବାର ଜମିଜମାର ସମସ୍ୟାର ସମାଧାନ ଲାଗି ସମୀକ୍ଷା କରିଥିଲେ ଆର୍ ଜଲ୍ଦି ସମାଧାନ ଲାଗି ନିର୍ଦ୍ଦେଶ ଦେଇଛନ୍। ସୂଚନା ଯେ ଶ୍ରୀ ପାଣ୍ଡିଆନ ଆଗରୁ ଜିଲ୍ଲାମାନଙ୍କୁ ଯେତେବେଳେ ଯାଇଥିଲେ, ବିସ୍ଥାପିତମାନଙ୍କର ସାଙ୍ଗେ ଜମି ସମସ୍ୟାର ସମାଧାନ ଲାଗି ଲୋକଙ୍କ ଠାନୁ ଅଭିଯୋଗ ପାଇଥିଲେ। ଇ ବାବଦେ ଭିନ୍ନ ଭିନ୍ନ ବୈଠକନେ ସମାଧାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ଝାରସୁଗୁଡ଼ା ହୀରାକୁଦ ବିସ୍ଥାପିତମାନଙ୍କର ୫୦ ବର୍ଷନୁ ଅଧିକା ସମୟାର ସମସ୍ୟାର ଜଲ୍ଦି ସମାଧାନ ଲାଗି ଆଘନୁ ନିର୍ଦ୍ଦେଶ ଦିଆଯାଇଥିଲା। ଲଖନପୁର ତହସିଲର ୧୮ଟା ଗାଁ ଆର୍ ଝାରସୁଗୁଡ଼ା ତହସିଲର ଗୁଟେ ଗାଁ, ଏନ୍ତା ୧୯ଟା ଗାଁର ଜମିଜମାର ସମସ୍ୟାର ସମାଧାନ କରାଯାଇଛେ। ପହେଲା ଖେପେ ମୁଖ୍ୟମନ୍ତ୍ରୀ ୭ଟା ଗାଁର ବିସ୍ଥାପିତମାନଙ୍କୁ ପଟା ବାଣ୍ଟିବେ। ସେସବୁ ଗାଁ ହେଲା ଲେମେଇଟିକ୍ରା, ପାତ୍ରପଲ୍ଲୀ, ଛାଡରମା, ଦୁଆଁମୁଣ୍ଡା, ଲାଛିପାଲ୍ଲୀ, ସାହସବାଗ ଆର୍ ବିନକା। ଇ ୭ଟା ଗାଁନେ ପାଖାପାଖି ୯୦୦ଟା ପରିବାର ପଟା ପାଇବେ। ସେନ୍ତା ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ତହସିଲ ଅଧୀନେ କୁର୍ଲା, ଥୁଣ୍ଟି କତରବଗା, ଯୋଗୀପାଲି ଆର୍ ସପନେ ଏସବୁ ଗାଁନେ ବି ହାଇଟେକ୍ ସର୍ଭେ ମାଧ୍ୟମରେ ପୁରୁଣା ଜମିଜମା ସମସ୍ୟାର ସମାଧାନ ଲାଗି ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ହିସାବେ ଇ କାମ ଲାଗି ଅଧିକା ରାଜସ୍ୱ କ୍ଷେତ୍ରାଧିକାରୀମାନଙ୍କୁ ନିୟୋଜିତ କରାଯାଇକରି ୨୦୨୪ ମାର୍ଚ୍ଚ ତକ୍ ସର୍ଭେ ସାରବାର ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇ ବୈଠକନେ ମୁଖ୍ୟମନ୍ତ୍ରୀଙ୍କର ଅଫିସର ମୁଖ୍ୟ ପରାମର୍ଶଦାତା ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ଆଇନ ସଚିବ ଶ୍ରୀ ମାନସ ରଞ୍ଜନ ବାରିକ, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ସୁରେଶ ଚନ୍ଦ୍ର ଦଳାଇ ଆର୍ ଅଲଗା ଅଧିକାରୀମାନେ ସାମିଲ ହେଇଥିଲେ।